ରଖ ଗୋଟେ, ତୁ ବି ଗୋଟିଏ ନେ ବାପା। ଏ ଦୁଃଖୀ ମଣିଷକୁ କିଏ ବୁଝିବ? ନା ବାପା, ମୁଁ ପଇସା ନେବିନି ବାପା।
ନାଇଁ ନାଇଁ, ପଇସା ରଖ, ତମେ ମାସ୍କ ଦଉଛ ମଉସା, ପଇସା ନବନି।
ଆରେ ବାପା, ତୋରି ଭଳିଆ ମୋର ବି ଗୋଟେ ପୁଅ ଥିଲା, ଦିନେ ସେ ବିଦେଶ ଚାକିରି କରିବାକୁ ଯାଇଥିଲା ରେ ବାପା। ବାପା, ଭାଇ କୁଆଡ଼େ ଗଲେ? ଏଇ ଘରେ ଅଛି। କଣ ହେଲା ରେ ବାପା? ଭାଇଙ୍କର ଗୋଟେ ଚିଠି ଆସିଛି। କୋଉ ଚିଠି? ଭାଇଙ୍କୁ ଜବ୍ ମିଳିଛି। ଆରେ ତ ଡାକିଲୁ, ଡାକିଲୁ ତ ଭାଇକି ଡାକିଲୁ। ଭାଇ, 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 ଦେଖିଲୁ ତମର ଗୋଟେ ଚିଠି ଆସିଛି।
ହଁ ହଁ
ଦେଖିଲୁ, ଦେଖିଲୁ ବାପା, କଣ ଚିଠି ଆସିଛି।
ବାପା, ମୁଁ ଯେଉଁ ଇଣ୍ଟରଭ୍ୟୁ ଦେଇଛି ପାସ୍ କରିଯାଇଛି।
ଆରେ ବାପା, କୋଉ ଇଣ୍ଟରଭ୍ୟୁ ମତେ କହିଲୁ?
ଯେଉଁ ଦେଇଥିଲି ବେଜିଂ ଯିବା ପାଇଁ ଚୀନରେ।
ଚୀନ? ଆରେ ବାପା, ଆମ ଓଡ଼ିଶାରେ କଣ ଜବ୍ ନାହିଁ ତୋ ପାଇଁ? ତୁ ଏତେ ଦୂର ଯାଇ ବିଦେଶରେ ଚାକିରି କରିବୁ?
ହଁ ଭାଇ।
ବାପା, ଚାକିରି ତ ହେଇଯାଇଛି, ସିଇଓ ଅଛି ଗୋଟେ କମ୍ପାନୀର, 6 ଲକ୍ଷ ଟଙ୍କା ଦରମା ମାସକୁ।
ଆରେ ବାପା, ମୁଁ ଖୁସି ଯେ, ହେଲେ ଆମ ଓଡ଼ିଶାରେ ଆଉ କିଏ କିଏ ଯାଉଛନ୍ତି?
ଭାଇ, ଆମ ଗାଁର ଅଭିନବ ମଉସାଙ୍କ ପୁଅ ସନ୍ଦୀପ ପରା ଯାଉଛି।
ସନ୍ଦୀପ?
ହଁ,
ମଉସା, ମଉସା,
ଏଇପା ସନ୍ଦୀପ ଆସିଲାଣି।
ଆରେ ବାପା,
ମଉସା, ଆଉ ବାଦଲ ମଉସା, ମୁଁ ବାହାରି ସାରିଲିଣି, କାଲି ଯିବି ବୋଲି ସକାଳେ ରେଡ଼ି ହେଇସାରିଲିଣି, ସପିଂ କରିକି ଏବେ ଆସିଲି। ବାଦଲ, ତୁ ରେଡ଼ି ହେଲୁଣି ତ?
ହଁ, ମୁଁ ପୁରା ରେଡ଼ି, କାଲି ସକାଳୁ ଯିବା ଆଉ।
ଆଚ୍ଛା ହଉ, ଶୁଣ ଶୁଣ, ତମେ କାଲି ଠିକ ସମୟରେ ବାହାରିବ। ତମେମାନେ ଯେତେବେଳେ ଏତେ ବଡ଼ ବଡ଼ ପିଲା ହେଲଣି, ତମ ନିଜ ଦାୟିତ୍ୱ ତମେ ବୁଝିବ। ବାହାର ଦେଶକୁ ଯାଉଛ, ଆରେ ବାପା, ଖାଇବା ପିଇବା ଗାଧେଇବା ସବୁଠୁ ଦେଖି ଚାହିଁକି ଚଳିବ।
ଆଜ୍ଞା। ଆଜ୍ଞା।
ଆଜିକାଲି ଯାହା ଘଟୁଛି, ବାପାଠୁ ତ ଦୂରେଇକି ଯାଉଛ, ଦେଖି ଚାହିଁ ଚଳିବ। ଭାଇଙ୍କୁ ନେଇକିନା ଏରୋପ୍ଲେନରେ ଛାଡ଼ିକି ଆସିବୁ।
ଆଜ୍ଞା ବାପା।
ହେଲା,
ଆଜ୍ଞା।
ମଉସା, ମୁଁ ଆସୁଛି।
ଦେଖିକି ଯିବୁ ରେ ବାପା।
ଆଜ୍ଞା ମଉସା।
ହଉ।
ହଁ ଆଜ୍ଞା, ଶୁଣ, ଭଲସେ ମନ ଦେଇ ପାଠ ପଢ଼ିବୁ, ବାପାଙ୍କର ଭଲସେ କେୟାର ନେବୁ। ବାପାଙ୍କ କତିରେ କେହି ନାହାନ୍ତି, ତୁ ଏକା ଅଛୁ। ବାପାଙ୍କ ଇଜ୍ଜତ ଯେମିତି ତଳେ ନ ପଡ଼େ, ସେଇ ହିସାବରେ କାମ କରିବୁ। ମନ ଦେଇ ପାଠ ପଢ଼ିବୁ, ବାପାଙ୍କୁ ଠିକ୍ ଟାଇମ୍ରେ ମେଡ଼ିସିନ ଖାଇବାକୁ ଦେବୁ, ହେଲା।
ଆକାଶ, ଭଲସେ ପାଠ ପଢ଼ିବୁ। ଆଁ, ଆଉ ମଉସାଙ୍କ ଖବର ରଖିବୁ ଭଲସେ।
ହଉ ସନ୍ଦୀପ ଭାଇ, ତମେ ବି ମନେ ଦେଖିବ।
ଆଁ, ପାଖେ ପାଖେ ରହିବୁ, ହେଲା।
ସନ୍ଦୀପ ଭାଇ ଯାଉଛି।
ଆରେ ଆକାଶ,
ହଁ ଭାଇ, ହଁ ଭାଇ, କେମିତି ଅଛୁ?
ମୁଁ ଭଲ ଅଛି, ଆଉ ତୁ କେମିତି ଅଛୁ?
ହଁ, ମୁଁ ବି ଭଲ ଅଛି।
ହଁ, ବାପାଙ୍କୁ ଟିକେ ଫୋନ୍ ଦେଲୁ।
ଆରେ କିଏ? ହ୍ୟାଲୋ।
ବାପା ନମସ୍କାର।
ହଁ ବାପା, ଆରେ ପହଞ୍ଚିଲୁ? ଆରେ କେମିତି ଅଛୁ? ଭଲରେ ପହଞ୍ଚିଲୁ ତ?
ଆଜ୍ଞା, ପହଞ୍ଚିଗଲି। ଆଜ୍ଞା ବାପା। ଆଜ୍ଞା।
ହଉ ବାପା। ଆଉ ବାପା, ଖାଇବା ପିଇବା ସବୁ ଠିକ ରଖିଛୁ ତ?
ଆଜ୍ଞା ବାପା, ସେ ବି ଭଲ ଅଛି।
ହଁ, ହଉ ହଉ ବାପା, ହଉ ହଉ।
ମୁଁ କାମରେ ବିଜି ଅଛି, ମୁଁ ଆପଣଙ୍କ ସହ ପରେ ଟିକେ କଥା ହେଉଛି।
ହଉ ହଉ ବାପା, ହଉ ହଉ, ତୁ ଯା ତୋ କାମରେ ଯା। ହଉ, ଆସିଲୁ ଆସିଲୁ। ଭାଇ ତୋ ପାଖକୁ କିଛି ଫୋନ ଫାନ୍ କରିନି?
ନାଇଁ ବାପା, ଆଉ କଲ୍ କରିନି।
ତୁ ଲଗେଇଥିଲୁ?
ମୁଁ ତ ବହୁତ ଥର ଟ୍ରାଏ କରୁଛି, ନମ୍ବର
ଏ ପିଲାଟା ଏତେ ଦିନ ହେଲାଣି ଗଲାଣି, ଟିକେ ଫୋନ ଫାନ୍ କରୁନି। ଆଚ୍ଛା, ତା ସାଙ୍ଗ ସନ୍ଦୀପ ପାଖକୁ ଟିକେ କଲ୍ କଲୁ। ମଉସା କହୁଥିଲି। ଆରେ ବାଦଲର ନମ୍ବରଟା ଲାଗୁନି, କେତେ ଦିନ ହେଲାଣି ଗଲାଣି। ଏ ବାପାର କଥା ତାର ଟିକେ ବି ମନେ ପଡୁନି। କଣ କହିଲୁ? ବାଦଲର ଦେହ ଖରାପ? କଣ ହେଇଛି ତାର? ଆରେ ଭାଇର ଦେହ ଖରାପ। ଆରେ ସନ୍ଦୀପ, ତାର କଣ ହେଇଛି? ଆରେ କଣ କାଶ ଶୁଭୁଛି? ତୁ ତା ପାଖରେ ଅଛୁ? ଦେଲୁ ଦେଲୁ, ତାକୁ ଟିକେ ଫୋନ ଦେଲୁ। ହ୍ୟାଲୋ ହ୍ୟାଲୋ, ବାଦଲ, ଏ ବାଦଲ, କଣ ହେଇଛି ତୋର? ଆରେ ତୋ ଭାଇ କଣ କାଶୁଛି? ଆରେ ବାଦଲ, କଣ ହେଇଛି? ବାଦଲ,
ବାଦଲ, ଏ ବାଦଲ, ବାଦଲ, ଏ ବାଦଲ, ବାଦଲ, ଏ ବାଦଲ, ବାଦଲ,
ଏ ବାଦଲ,
ଭାଇର କଣ ହେଲା?
ହ୍ୟାଲୋ, ଏ କଣ ପିଲାଟା କିଛି କହୁନି।
ଆକାଶ, ତୋ ଭାଇ ଆଉ ଦୁନିଆରେ ନାହିଁ ରେ। ବାଦଲ, ଏ ବାଦଲ, ବାଦଲ,
ଏ ବାଦଲ, ଆକାଶ, କଣ ହେଲା ବାଦଲ? କଣ କହୁଛୁ ତୁ ବାଦଲ? ବାଦଲ।
ଏମିତି ଏକ୍ସପ୍ରେସନ ଟିକେ ଫଟୋରେ ଦେଖେଇଲେ। ହଁ, ଆଙ୍କୁ ସେପଟ ମାର୍କେଟରେ ରଖିଲା ଭଳିଆ ଲାଗୁଛି।
ଆରେ ବାପା, ମୋର ଦୁଃଖ ଭରା କାହାଣୀ ଶୁଣିଲା ପରେ ତୁମେମାନେ ଏଥିରୁ କଣ ଶିଖିଲ?
ମଉସା, ମୁଁ ତ ଶିଖିଲି ଏଥିରୁ, ଆପଣ ଯେମିତି ଆପଣଙ୍କ ପିଲାଙ୍କୁ ହରେଇଛନ୍ତି, ଆଉ କୋଉ ବାପା ମା ଏମିତି ପିଲାକୁ ନ ହରାନ୍ତୁ।
ଆରେ ବାପା, ତୁ କଣ ଭାବୁଛୁ?
ହଁ ମଉସା। ମୁଁ ଭାବୁଛି ଯେ ଆମର ଏଇ ସୁନ୍ଦର ଭାରତରେ କ'ଣ ଚାକିରି ନାହିଁ, ଆମେ ଆମ ନିଜ ବାପା ମାଆଙ୍କୁ ଛାଡ଼ି ବିଦେଶ ଯିବା ଚାକିରି କରିବାକୁ।
ଠିକ ଭାବୁଛୁ ରେ ବାପା। ବାପା, ବାପା, ତୋ ବାପାଙ୍କର କଣ ହେଇଛି? ନାଇଁ ବାପା, କିଛି ହେଇନି।
ନାଇଁ ନାଇଁ, କିଛି ହେଇନି, ଏଇ ଟିକେ ମୁଣ୍ଡ ବୁଲେଇ ଦେଲା ତ ଆଣିକି ବସି।
ମତେ ନ ଜଣେଇ ତମେ ଘରୁ ଏକା ଏକା କାହିଁ ପଳେଇ ଆସିଲ? ଏଇ ବାପା, ଟିକେ ଦବାକୁ ପଳେଇ ଆସିଥିଲି ଆଉ। ହଉ, ଆସ ଆସ। ଆରେ ବାପା, ଏଇଟାକୁ ପିନ୍ଧିଦେ ରେ ବାପା, ସବୁବେଳେ ପିନ୍ଧିବୁ, ଯୁଆଡେ ଯିବୁ ଆକୁ ପିନ୍ଧିକିନା ବାହାରକୁ ଯିବୁ। ଆରେ ବାପା, ତୁ ବି ପିନ୍ଧି। ଏ ବାପା, ତୁ ବି ନେ, ତୁ ପିନ୍ଧ। ଛାଡ଼ିଦିଅ, ତମେ ଯାଅ ବାପା, ପୁଅ ଆସିଲାଣି, ମୁଁ ପଳେଇବି।